ଅଗ୍ନିପଥ ଯୋଜନାକୁ ପ୍ରତ୍ୟେକ ରାଜ୍ୟରେ ଆନ୍ଦୋଳନ କରୁଥିବା ବେଳେ ଭଦ୍ରକ ପକ୍ଷରୁ ମତୋ ଡିଗ୍ରୀ କଲେଜ ପଡ଼ିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେନାରେ 4 ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଣୟନ କରିଛନ୍ତି, ତାହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି ଛାତ୍ର ସଂଘ ଓ ଆଶାୟୀ ଯବାନ। ମତୋ ଡିଗ୍ରୀ କଲେଜ ପଡ଼ିଆ ସମ୍ମୁଖରେ ଶତାଧିକ ଛାତ୍ର ଆନ୍ଦୋଳନ କରିବାର ଦେଖିବାକୁ ମିଳିଥିଲା। 2019 ପରଠାରୁ ସେନାରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିଲା। କରୋନା ପରଠାରୁ ଖାଲିଥିବା ପଦ ପୂରଣ ନିମନ୍ତେ ଏପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଇନାହିଁ।
ଅଗ୍ନିପଥ ଯୋଜନାକୁ ଏଇଥିପାଇଁ ବିରୋଧ କରୁଛୁ ଯେ ଆମର 4 ବର୍ଷିଆ ସେନାରେ କୌଣସି ନିଯୁକ୍ତି ନେବା ଦରକାର ନାହିଁ। ବର୍ତ୍ତମାନ ଆମ ସରକାର ଆମକୁ ପରମାନେଣ୍ଟ ନିଯୁକ୍ତି ଦିଅନ୍ତୁ। ଆଉ ଆଗରୁ ଯେଉଁ ଆର୍ମି ପରୀକ୍ଷା ଦେଢ଼ ବର୍ଷ ହେଲାଣି କଣ୍ଡକ୍ଟ ହେଇନି, ପିଲା ଫିଜିକାଲ ମେଡ଼ିକାଲ ସବୁ କ୍ଲିୟର କରି ରହିଛନ୍ତି, କିନ୍ତୁ ଦେଢ଼ ବର୍ଷ ହେଲାଣି ସେମାନଙ୍କୁ ମିଛୁଟା ନୋଟିଫିକେସନ୍ ଆସୁଛି ଯାଉଛି, କୋଭିଡ଼ ପାଇଁ କ୍ୟାନସଲ୍ ହେଉଛି। କ'ଣ ପାଇଁ ଏମିତି ଆମ ସରକାର କଲେ? ଆମେ ଆଗରୁ ବହୁତ ଥର ସରକାରଙ୍କୁ କହିଛୁ, ଆମେ ଏକ୍ଜାମ୍ ପାଇଁ ଟ୍ୱିଟରରେ କ୍ୟାମ୍ପେନିଂ କରୁଛୁ, ରାଜନାଥ ସିଂ ଭେଟିଛୁ, ଦିଲ୍ଲୀରେ ଯନ୍ତର ମନ୍ତର ଯାଇକି ବସିଛୁ, କିନ୍ତୁ ତାପରେ ବି ସରକାର ଆମର ଡାଇରେକ୍ଟ ଆଜି କହିଲେ 4 ବର୍ଷିଆ ଠିକା କାମ ଦେବ, ତାପରେ ତୁମ ଏକ୍ଜାମ୍ ବି କ୍ୟାନସଲ୍ କରିଦେଲେ। ଆମ ସାଙ୍ଗରେ ନ୍ୟାୟ ହେଉ। ପୂର୍ବରୁ ଯେଉଁ ଅନୁସାରେ ସେନାର ଭର୍ତ୍ତି ନିଯୁକ୍ତି ଦେଉଥିଲା, ସେଇ ଅନୁସାରେ ପରମାନେଣ୍ଟ ପିଲାଙ୍କୁ ଭର୍ତ୍ତି ଦିଅନ୍ତୁ ଆଉ ପେଣ୍ଡିଂ ଥିବା ଆର୍ମି ଏକ୍ଜାମକୁ କଣ୍ଡକ୍ଟ କରନ୍ତୁ ଆଉ ଏୟାରଫୋର୍ସ ଏନରୋଲମେଣ୍ଟ ପିଲାମାନଙ୍କୁ ଯେଉଁଟା ତାଙ୍କର ଜଏନିଂ ବାକି ଅଛି, ସେଇଟା ଜଏନିଂ ଦିଅନ୍ତୁ।
ସେନାବାହିନୀରେ ଲକ୍ଷାଧିକ ପଦ ଖାଲି ଥିଲେ ମଧ୍ୟ ସେହି ପଦ ପୂରଣ ନିମନ୍ତେ ଠିକାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ସରକାରଙ୍କ ନିଷ୍ପତ୍ତି ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।